ସ୍ବାଧୀନତାର ୭୩ ବର୍ଷ ପରେ ବି ପାନୀୟ ଜଳର ସୁବିଧାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ରେଙ୍ଗା ପଞ୍ଚାୟତର ମରୁଆ ଗ୍ରାମବାସୀ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମରେ ପ୍ରାୟ 250 ଗୋଟି ପରିବାର ରହିଥାନ୍ତି ଏବଂ ଗାଁରେ ପହଞ୍ଚି ଯାଆନ୍ତି ନେତାଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଏବଂ ଦିଅନ୍ତି ମିଥ୍ୟା ପ୍ରତିଶ୍ରୁତି ଏବଂ ଲୋକଙ୍କଠାରୁ ଭୋଟ ହାତେଇଲା ପରେ ସବୁ ପାଲଟି ଯାଆନ୍ତି ଉଭାନ। ଗ୍ରାମରେ ଦୁଇଟି ନଳକୂପ, ଦୁଇଟି କୂଅ ଏବଂ ତିନୋଟି ନନ୍ଦକୂଅ ଥିଲେ ମଧ୍ୟ ସେଥିରୁ ଦୁଇଟି କୂଅ ଓ ତିନୋଟି ନନ୍ଦକୂଅ ଅଚଳ ଅବସ୍ଥାରେ ରହିଛି। କୂଅରେ ଖରାପ ପାଣି ପଶିବାରୁ ଗୋଳିଆ ଓ ଦୁର୍ଗନ୍ଧ ପାଣି ପିଉଥିବାରୁ ଲୋକ ଥଣ୍ଡା, କାଶ, ଜ୍ୱର ଆଦି ରୋଗରେ ପଡନ୍ତି। ତେବେ କୂଅ ମରାମତି କରିବାକୁ ଗ୍ରାମବାସୀ ବାରମ୍ବାର ରେଙ୍ଗା ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ଅଧିକାରୀ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି।